ଦେଖନ୍ତୁ, ସିକ୍ୟୁରିଟି କାହାକୁ କେତେ ଦରକାର, ସେଇଟା ଥ୍ରେଟ୍ ପରସେପସନ୍ ଉପରେ କରାଯାଇଥାଏ। କିନ୍ତୁ ସେ ଯେଉଁ ଥ୍ରେଟ୍ ପରସେପସନ୍ର ଆସେସମେଣ୍ଟଟା, ସେଇଟା ସରକାର କରିଥାନ୍ତି। ଆପଣ ଜାଣନ୍ତି କି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ପାର୍ଟିର ନେତା ମାନ୍ୟବର ନବୀନ ପଟ୍ଟନାୟକ 24 ବର୍ଷ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଭାରତବର୍ଷର ପଲିଟିକାଲ ଲିଡରମାନଙ୍କ ଭିତରେ ସେ ଗୋଟିଏ ତୁଙ୍ଗ ନେତା ହିସାବରେ ପରିଗଣିତ ହେଇ ଆସିଛନ୍ତି, ହେଉଛନ୍ତି ମଧ୍ୟ। ଯଦି ସବୁଠୁ ବେଶୀ କିଏ ମୁଖ୍ୟମନ୍ତ୍ରୀ ଟେନ୍ୟୁର ରହିଥାନ୍ତି, ସେ ଏବେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ନା। ମୁଁ ଭାବୁଛି କି ତାଙ୍କର ଆସେସମେଣ୍ଟ ଯେଉଁ କରିଛନ୍ତି ଥ୍ରେଟ୍ ପରସେପସନ୍, ଆଉ ଯେଉଁ ବେସିସ୍ରେ ତାକୁ ୱିଡ୍ର କରିଛନ୍ତି, ସେ ଆସେସମେଣ୍ଟଟା ଠିକ୍ କରାଯାଇ ନାହିଁ। ସେଇଟା ସରକାରଙ୍କର ପ୍ରେରୋଗେଟିଭ୍ କି କାହାକୁ କେତେ ଦେବେ। କିନ୍ତୁ ଏଭଳି ଗୋଟିଏ ବ୍ୟକ୍ତିତ୍ୱ ଯିଏ ଓଡ଼ିଶା ପାଇଁ କ'ଣ କରିଛନ୍ତି ତାହା ଓଡ଼ିଶାବାସୀ ଜାଣିଛନ୍ତି। ଓଡ଼ିଶାବାସୀ ଏବେ ମଧ୍ୟ ତାଙ୍କୁ କିଭଳି ଭାବରେ ଭଲ ପାଉଛନ୍ତି, ସେଥିରେ ଆପଣମାନେ ଜାଣିପାରୁଥିବେ କି ଏଇଭଳିଆ ଯେଉଁ ମାନସିକତା ଆଜିର ସରକାର ଦେଖେଇଛନ୍ତି, ସେଇଟା ଗୋଟେ ହୀନମାନ୍ୟ ଭଳିଆ ଜଣାପଡ଼ୁଛି। ଏଭଳିଆ ଯଦି କରାଯାଏ, ତାହେଲେ ଆପଣମାନେ ଜାଣନ୍ତି କି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ବି ନିଚା ଦେଖିବା ପାଇଁ କିଏ ଚେଷ୍ଟା କରିଛି, ଆଉ ଯେତେବେଳେ ତାଙ୍କୁ ଗାଳିଗୁଲଜ କରାଯାଇଛି, ଯେତେବେଳେ ତାଙ୍କ ବ୍ୟକ୍ତିତ୍ୱ ଉପରେ କିଏ ପ୍ରଶ୍ନ କରିଛନ୍ତି, ସଦାବେଳେ ଓଡ଼ିଶାବାସୀ ତାଙ୍କୁ ଜବାବ ଦେଇଛନ୍ତି। ମୁଁ ଭାବୁଛି କି ଏବେ ଯେଉଁ ଯେତେବେଳେ ପଦଯାତ୍ରା ହେଲା କି ଯେତେବେଳେ ମାନ୍ୟବର ନବୀନ ବାବୁ ଯାଉଛନ୍ତି ଚାରିଆଡ଼େ, ଯେଉଁ କ୍ରେଜ୍ ଦେଖାଯାଉଛି ଲୋକମାନଙ୍କ ଭିତରେ, ଗୋଟିଏ କ୍ରେଜ୍ ଭଳିଆ ଦେଖାଯାଉଛି, ଯେଉଁଟାକି ଇଲେକ୍ସନ୍ ପୂର୍ବରେ ଯାହା ଥିଲା ତାଠୁ ଅଧିକ। ସେଇଥିରୁ ମୁଁ ଭାବୁଛି ବୋଧେ ସରକାର ଘବରେଇ ଯାଇଛନ୍ତି ଆଉ ସେଇଥିପାଇଁ ଭାବୁଛନ୍ତି କି ଏଭଳି କିଛି ପଦକ୍ଷେପ ନେଲେ ସେ ବାହାରକୁ ଯାଇପାରିବେନି, ଲୋକଙ୍କ ସାଙ୍ଗେ ଆଉ ମିଶି ପାରିବେନି। କିନ୍ତୁ ମୁଁ ଭାବୁଛି ଏଇ ଗୋଟିଏ ଚିନ୍ତାଧାରା, ଗୋଟିଏ ଭୁଲ ଚିନ୍ତାଧାରା। କିଛି ଜିନିଷରେ ଗୋଟିଏ ଯାହାକୁ ମୁଁ କାଲି କହିଥିଲି କି ପଲିଟିକାଲ ନାଇସେଟି, ପଲିଟିକାଲ ଡେକୋରମ୍ ମେଣ୍ଟେନ୍ କରିବା କଥା, ଆଉ ସେଇଟା ଏଇ କ୍ଷେତ୍ରରେ କରାଯାଇ ନାହିଁ। ମୁଁ ତ ଜାଣିନାହିଁ କି ପୋସ୍କୋ ଆଉ JSW କିଭଳି ଭାବରେ ତାଙ୍କର MOU କରିଛନ୍ତି। ସେଇଟା ତାଙ୍କର ଇଣ୍ଟରନାଲ ଡକୁମେଣ୍ଟ ହେଇଥିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଥିରେ ପାର୍ଟି ଥାଇପାରନ୍ତି, ମୁଁ ତ ଜାଣିନାହିଁ। କିନ୍ତୁ ମୁଁ କହିବା କଥା କି ଯଦି କରନ୍ତି ଭଲ କଥା। ମୁଁ କେବେ ହେଲେ କହିବି ନାହିଁ କି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯଦି କରାଯାଏ ସେଇଟା ହେଇପାରନ୍ତା, ବହୁତ ଭଲ କଥା। କିନ୍ତୁ ଆମେ ଯାହା ଦେଖିଛୁ, ପୋସ୍କୋକୁ ଯେତେ ପ୍ରକାରର ସାହାଯ୍ୟ ଏଇଠି ଯୋଗାଇ ଦିଆଯାଇଥିଲା, କିଛି ଗୋଟିଏ ପୋର୍ସନ୍ ଜାଗା ଦିଆଯାଇପାରିନଥିଲା ଯେହେତୁ ସେଥିରେ ଡିସ୍ପ୍ୟୁଟ୍ ଥିଲା, କିନ୍ତୁ ବାକି ସିଂହଭାଗ ଦିଆଯାଇଥିଲା। ତଥାପି ସେମାନେ କରିପାରିନଥିଲେ ଆଉ ସେଠୁ ଏଠି ଫେରି ଯାଇଥିଲେ। ତେଣୁ ଏବେ ସେମାନେ କରିବେ କି ନାହିଁ ସେଇଟା ମୁଁ ଜାଣିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜାଣିଥିବେ, ତେଣୁ ସେ ବିଷୟରେ ଅବଗତ କରାଇବେ ଲୋକଙ୍କୁ। ମୁଁ ଏତିକି ଖାଲି କହିବି କି ଯଦି ସେ ଏଇଟା ଆନାଉନ୍ସ କରିଛନ୍ତି, ସେଇଟା କିଭଳି ଭାବରେ ତ୍ୱରାନ୍ୱିତ ହେବ, କିଭଳି ଭାବରେ ସେଇଟା ଇମ୍ପ୍ଲିମେଣ୍ଟ ହେଇପାରିବ, ସେଥିପାଇଁ ଧ୍ୟାନ ଦେବା ଉଚିତ। କେବଳ ଆନାଉନ୍ସମେଣ୍ଟରେ ନ ରହୁ, MOU ସାଇନିଂରେ ନ ରହୁ, ସେଥିରେ ଆକ୍ଚୁଆଲି ଇମ୍ପ୍ଲିମେଣ୍ଟେସନ୍ ହଉ। ଯେତେ ଜଲ୍ଦି ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ ହେଇପାରିବ କରାଯାଉ। ତାହେଲେ କ'ଣ ଓଡ଼ିଶାର ଲୋକମାନଙ୍କୁ ଚାକିରି ମିଳିପାରିବ, ଓଡ଼ିଶାର ଲୋକମାନେ କିଛି ଲାଭବାନ ହେଇପାରିବେ, ଓଡ଼ିଶାର ପ୍ରଗତି ହେଇପାରିବ।